ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ସୋ ଆଜି ବ୍ଲଗ୍ରେ ଆମେ ମୋର ନିଜର ଯେଉଁ ଗାର୍ଡ଼େନ୍ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ଷ୍ଟାର୍ଟିଂରୁ ଏ ଯେଉଁ ଫୁଲ, ସେବତୀ ଫୁଲ ଲଗାଇଥିଲା, ଏଇଟା ମୁଁ ଦେଖିବା ଟିକେ ଲେଟ୍ ହୋଇଛି। ଏଗୁଡ଼ା ସବୁ ମରିଗଲାଣି। ତଥାପି ଆମେ ଏଟାକୁ କଟିଂ କରିକି ନେକ୍ସଟ ଇୟର୍ ପାଇଁ ଆମେ ଏଟାକୁ ରଖୁଛେ। ବହୁତ ବଡ଼ ବଡ଼ ଫୁଲ ହେଇଥିଲା, ଏଇଟା ମୁଁ ଦେଖିପାରିଲିନି। ଦେଖନ୍ତୁ, ତାପରେ ଏଇଟା କଖାରୁ ଗଛ। ଆଉ ଏଇଟା ଆମର ରହୁଛି ନା ଟମାଟୋ। ଏଇଟା ଟମାଟର ଗଛ, ଏଇଟା ଟମାଟର ଗଛ। ଦେଖନ୍ତୁ, କେତେ ଛୋଟ ଛୋଟ ଟମାଟର ଗଛ ଆମେ କେଉଁଥିରେ ଲଗେଇଛେ, ତଥାପି ଏ ଟମାଟୋଟା ଇଏ ଫଳୁଛି। କେତେ ସୁନ୍ଦର ସୁନ୍ଦର ଟମାଟୋ ଫଳୁଛି, ଟମାଟୋ ଫଳୁଛି। ଏଇଟା ହେଉଛି ଆପଣଙ୍କ ମନ୍ଦାର ଗଛ ହେଲା। ଏଇ କଖାରୁ ଦେଖନ୍ତୁ, କଖାରୁ ଫୁଲରେ ଆମ ଛୋଟ କଖାରୁ ବି ହେଲାଣି। ଏଠି କଖାରୁ ହେଇଛି। ଦେଖନ୍ତୁ, ଏଇଟା ହେଉଛି ଆମର ଯେଉଁଟାକି ଭଲ ଫ୍ରୁଟ୍ସ ଦେଇଛି, ଏଇଟା ହେଉଛି ଟମାଟର ଗଛ। ଦେଖନ୍ତୁ, ଏ ଦେଖନ୍ତୁ, କେତେ ବଡ଼ ଟମାଟୋ ହେଇଛି। ଧରଟାକୁ ପଡ଼ିବ, ପଡ଼ିବ, ପଡ଼ିବ। ଆଉ ଭିତରେ ଟମାଟୋଟା ଦେଖନ୍ତୁ, ନେନ୍ଥି ହେଇଛି ପୁରା। ହଁ, ଟମାଟୋ ନେନ୍ଥି ହେଇଛି। ଏଇଟା କିଛି ନାହିଁ, ସିମ୍ପଲ୍। ଆମେ ଖାଲି ଜଷ୍ଟ ଗୋଟେ ବ୍ୟାଗରେ ଏଇଟା ଟିକେ ମାଟି ଲଗେଇ ତାକୁ ଖତ ଟିକେ ହେଇଛି। ହଁ, ଏଇଟା ବଡ଼ ହେଇଛି। ବାକି ଏଇଟା ଆମର ରହିଲା ତରାଟ ଗଛ। ଦେଖନ୍ତୁ, ଏତିକି କିଛି କଟିଂ କରି ଆମେ ଟମାଟୋ ଗଛ ଲଗେଇଛେ, ଯେଉଁଟାକି ଆଗକୁ ବହୁତ ଫଳ ଦିଆହେବ। ର, ସେମିତି କରନ୍ତିନି। ଆଉ ତା ସାଙ୍ଗକୁ ଆମର କଲରା ଗୋଟେ ଗଛ ଲାଗିଛି ହେଲା। ଦେଖନ୍ତୁ, ଏଠି ଆଉ ଗୋଟେ ଟମାଟୋ ଗଛ, କିଛି ବହୁତ ଅଳ୍ପ ମାଟିରେ ଏଇଟା ଟମାଟୋ ଗଛ ଲଗାଉଛି। ଦେଖନ୍ତୁ, କେତେ ସୁନ୍ଦର ଆଉ ଟମାଟୋ ହେଇଛି ଏଠି। ହଁ, ଭଲ ଦେଖାଯାଉଛି ନା?
ଆରେ, ଏଇଟା ଟମାଟୋ ନୁହଁ।
ଆଉ ଏଇଟା କ'ଣ?
ଏଇଟା ଟମାଟୋ।
ହଁ, ଏଇଟା ଟମାଟର ନା?
ନା, ଏଇଟା ଟମାଟୋ ନୁହଁ।
ଏଇଟା ଦେଖନ୍ତୁ, ଲଙ୍କା ଗଛ। 3D cutting କରି ଲଙ୍କା ଗଛଟା ବନୁଛି। ଏଇଟା ସୁନ୍ଦର ଲଙ୍କା ହେବ। ଆଉ ଏ ଦୁଇଟା ଫୁଲ ଗଛ ଅଛି।
ଏଇଟା।
ତା ସହିତ ଆମେ ଚେଷ୍ଟା କରୁଛୁ ପୋଇ ଗଛ ଟିକେ ଲଗାଇବା ପାଇଁ। ଦେଖନ୍ତୁ, ଏଇ ଛୋଟ ଟମାଟୋ ଲଙ୍କା ଗଛଟା ଦେଖନ୍ତୁ, ଏଇ କେତେ ଛୋଟ ଲଙ୍କା ଗଛଟା, ତା ଦେହରେ ବି ଆମର ଲଙ୍କା ହେଉଛି। ଟିକେ ପୋକ ଲାଗିଗଲା ଆମର, ଏଇଟା ଏଇ ଖରାପ ହେଇଯାଇଛି। ତଥାପି ଆଉ ଗୋଟେ ଛୋଟ ଲଙ୍କା ଗଛ ଦେଖନ୍ତୁ, ତା ଦେହରେ ବି ଲଙ୍କା ହେବା ଆରମ୍ଭ ହେଇଗଲାଣି ହେଲା। ଏଇଟା ହେଉଛି ଲଙ୍କା ଗଛ। ଆଉ ଆର ଯେଉଁ ଖତ, ମୁଁ ଏଇଟା କମ୍ପୋଷ୍ଟ ବନାଏ, ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, କମ୍ପୋଷ୍ଟ କେମିତି ବନାଉଛି ସେଇଟା ଆମେ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ମୋ କମ୍ପୋଷ୍ଟ ବନେଇବା ଜାଗା। ଏଥିରେ ମୁଁ ଯେଉଁ ପରିବା ଚୋପା ଯେଉଁ ସବୁ ରହୁଛି, ତା ସହିତ ଖତ ମାଟି ସହିତ ଏଥିରେ ଆମେ କମ୍ପୋଷ୍ଟ ବନାଉ। ରେଗୁଲାର ବନେଇକି ଏଟାକୁ ଅଲଗା ଷ୍ଟୋର୍ କରି ସେଇଟା ଆମେ ମାଟିରେ ଦେଉ। ଏଇଟା କମ୍ପୋଷ୍ଟ ବନେଇବା ଭିଡ଼ିଓ ମୁଁ ଗୋଟେ ସେପାରେଟଲି ପକାଇବି। ତା ସହିତ ଦେଖନ୍ତୁ, ଏଇଟା ହେଉଛି ପୁଦିନା ଗଛ। ଏଇ ପୁଦିନା ଗଛ କେତେ ସୁନ୍ଦର ଭାବରେ ପୁଦିନା ହେଇଛି। ଧର ତ, ହଲାନି, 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 ଗଛ ହଲାନି।